ତେବେ ଚାଲ ଆଜି ଆମେ କଟାକଟି ଶିଖିବା। ବୁଝିହେଲା? ଆଚ୍ଛା, କଟାକଟି କେଉଁଠି ଦରକାର ହେବ? ଗୁଣନ କ୍ଷେତ୍ରରେ ବେଶୀ ଦରକାର ହେବ। ବୁଝିହେଲା? ଆଚ୍ଛା, ଧରିନିଅ ମୁଁ ଏଠି ଲେଖିବି 2/3 ଗୁଣନ 4 ବାଇ ଧରିନିଅ 16 ଲେଖିଲି। ବୁଝିହେଲା? ଆଚ୍ଛା, ଏଠି ଆମେ କ'ଣ କରିବା? ଆମେ ଯେତେବେଳେ ଗୁଣୁଛେ, ଆମେ ସାଙ୍ଗେ ସାଙ୍ଗେ ଲବକୁ ଲବ ଗୁଣିଦେବା, 4 ଦୁନେ 8, ଡିଭାଇଡ଼େଡ଼ ବାଇ ହରକୁ ହର ଗୁଣିଦେବା, 16 ତିରି 48। କେତେ ହେଲା? 8/48। ବୁଝିହେଲା କି ନାହିଁ? ତାପରେ ଆମେ ତାକୁ କ'ଣ କରିବା? ଲଘିଷ୍ଠ କରିବା। 8 କେ 8, 8 ଶୋକ 48। ବୁଝିହେଲା କି ନାହିଁ? ତାହେଲେ ଉତ୍ତର ତାହେଲେ କେତେ ଆସିଲା? 1/6 ଆସିଲା। କିନ୍ତୁ ଏଇ ଯେଉଁ 1/6 ଯେଉଁ ଉତ୍ତର ଆସିଲା, ୟାକୁ ଆମେ କଟାକଟି କରିକି ମଧ୍ୟ କରିପାରିବା। କେମିତିକା? ଧରିନିଅ ମୁଁ ଲେଖିବି 2/3, ସେଇ କୋଶ୍ଚେନକୁ ମୁଁ ଆଉଥରେ ନେଉଛି, ଗୁଣନ 4/16। କେତେ ହେବ ଏଠି? ଦେଖ, 2ରେ ମୁଁ 16 କାଟିପାରିବି, କେତେ ହେବ? 2 ଅଷ୍ଟା 16। ବୁଝିହେଲା? ଆଚ୍ଛା, 4କୁ 8ରେ କାଟିପାରିବି, 4 ଦୁନେ 8। ବୁଝିହେଲା କି ନାହିଁ? ତାହେଲେ ଉପରେ ତାହେଲେ ମୋର କେତେ ରହିଲା? ଉପରେ କିଛି ନାହିଁ ମାନେ 1 ଅଛି। ବୁଝିହେଲା? ଡିଭାଇଡ଼େଡ଼ ବାଇ ତଳେ କିଏ ରହିଲା? 3 ରହିଲା, 2 ରହିଲା, 3 ଦୁନେ 6। ତାହେଲେ ଉତ୍ତର କେତେ ଆସିଲା? 1/6, ଯାହା ଆମର ପ୍ରଥମ ଆସିଥିଲା। ବୁଝିହେଲା କି ନାହିଁ? ଆଚ୍ଛା, ଏ କଟାକଟିର ନିୟମ କ'ଣ? ଯେତେବେଳେ ଆମେ କଟାକଟି କରୁଛେ, ସବୁବେଳେ କ'ଣ କରିବା? ଲବ ସହିତ ହରକୁ କାଟିବା। ବୁଝିହେଲା? ଆମର ଭଗ୍ନାଂଶ ଏମିତି ରହିଥାଏ ବା ପରିମେୟ ସଂଖ୍ୟା ଆମର ଏମିତି ରହିଥାଏ, ଲବ ବାଇ ହର ଆକାରରେ। ଆମେ ସବୁବେଳେ ଲବକୁ ହରରେ କାଟିପାରିବା। ବୁଝିହେଲା କି ନାହିଁ? ତା ଅର୍ଥ ଉପର ତଳ ହେଇକି ସବୁବେଳେ କଟିବ, କେବେ ତଳ ତଳ ଉପର ଉପର ଏମିତି କଟିପାରିବ ନାହିଁ। ଯେମିତିକା ଗୋଟେ ଉଦାହରଣ ଧରିନିଅ ମୁଁ ନେବି 1/2 ଗୁଣନ 2/4। ତୁମେ ଏଠି କହିପାରିବନି ଯେ ମୁଁ 2କୁ 4 କାଟିଦେବି, 2 ଦୁନେ 4, ଏମିତି କେବେ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? କାରଣ 2 ବି ହରରେ ଅଛି, 4 ବି ହରରେ ଅଛି। ବୁଝିହେଲା କି ନାହିଁ? ସବୁବେଳେ ଲବ ସହିତ ହର କଟିପାରିବ। ଯେମିତିକା ଏଠି ଯଦି ଏଇ କୋଶ୍ଚେନକୁ ମୁଁ ଆଉଥରେ ନେବି, 1/2 ଗୁଣନ 2/4। ଏଠି ଦେଖ, ଲବରେ ଗୋଟେ 2 ଅଛି, ହରରେ ଗୋଟେ 2 ଅଛି, ଅଛି କି ନାହିଁ? ବୁଝିହେଲା? ତେବେ ଏଇ 2କୁ ଏଇ 2 କଟିପାରିବେ। ବୁଝିହେଲା? ତାହେଲେ ବାକି ଆଉ ତାହେଲେ କିଏ ରହିଲା? 1 ଆଉ 4 ରହିଲା। ଉପରେ ରହିଲା 1, ତଳେ ରହିଲା 4। ତାହେଲେ ଉତ୍ତର କେତେ ଆସିଲା? 1/4। ବୁଝିହେଲା କି ନାହିଁ? ତାହେଲେ ଆମେ କାଟିବା ଆମେ ଏଇଭଳି। ଠିକ୍ ଅଛି। ଆଚ୍ଛା, ଧରିନିଅ ମୁଁ ଲେଖୁଛି 4/2। ତାହେଲେ ଏଠି ଯେଉଁ କଟିବ, କେମିତି କଟିବ? 2 ଦୁନେ 4। ଏ ଯେଉଁ 2 ପଡ଼ିଲା, ଏଇଟା ଉପରେ ରହିଲା ନା ତଳେ ରହିଲା? ଏଇଟା ରହିଲା ଲବରେ, ଉପରେ ରହିଲା। ବୁଝିହେଲା କି ନାହିଁ? ୟା ତଳେ କିଏ ରହିଲା? 1 ରହିଲା। ତ 2/1 ହେଇଗଲା 2। ବୁଝିହେଲା କି ନାହିଁ? ତ ଏ ହିସାବରେ କଟିବ। ଯଦି ମୁଁ ଏଇଟାକୁ ଓଲଟେଇକି ଲେଖିବି, 2/4 ଲେଖିବି, ତାହେଲେ ୟାର ଉତ୍ତର କେତେ ହେବ? ଦେଖ, 2 ଦୁନେ 4, ତଳେ ରହିବ 2। ତାମାନେ ଏଠି ତଳେ ମୋର 2 ରହିଲା, ମାନେ ହରରେ ମୋର 2 ରହିଲା। ତା ଲବରେ ତାହେଲେ କିଏ ରହିଲା? ଲବରେ ତାହେଲେ ମୋର 1 ରହିଲା। ବୁଝିହେଲା କି ନାହିଁ? 1/2। ବୁଝି ହେଉଛି? ତାହେଲେ ଏଠି ଉତ୍ତର ଆସୁଥିଲା 2, ଏଠି ଉତ୍ତର ଆସିଲା 1/2। କାହିଁକି? କାରଣ ଏଠି ମୁଁ 4/2 ନେଇଥିଲି କୋଶ୍ଚେନ୍, ଏଠି ମୁଁ 2/4 ନେଇଛି କୋଶ୍ଚେନ୍ରେ। ବୁଝିହେଲା କି ନାହିଁ? ତାହେଲେ କେମିତି କଟୁଛି ତାକୁ ତୁମମାନେ ଭଲ ଭାବରେ ଲକ୍ଷ୍ୟ କରିପାରିବ। ବୁଝିପାରୁଛ? ଆଚ୍ଛା, ଧରିନିଅ ମୁଁ ଏଇଠି ଲେଖିବା ଆଉଥରେ, ଆମେ ଆଉ ଗୋଟେ କୋଶ୍ଚେନ୍କୁ ଯିବା। ଆଚ୍ଛା, ଧରିନିଅ ମୁଁ ନେଉଛି 2/3 ଗୁଣନ 6/8। ଏଠି କେମିତି ହେବ? ଦେଖ, ଲବରେ ଅଛି 6, ହରରେ ଅଛି 3। 3 ସହିତ 6 କଟିପାରିବ, 3 ସହିତ 2 ତ କଟିପାରିବନି। ବୁଝିହେଲା କି ନାହିଁ? ଆଚ୍ଛା, 6 ସହିତ 8 କଟିପାରିବ। କେମିତି କଟିବ? ଧରିନିଅ ମୁଁ 6 ସହିତ 8 କାଟିବାକୁ ଚାହିଁବି, କେମିତି କାଟିବି? 3ରେ କାଟିପାରିବି। 3ରେ କାଟିପାରିବି ନା କେଉଁଥିରେ କାଟିପାରିବି? 2ରେ କାଟିପାରିବି। 2 ତିରି 6, 2 ଚଉ 8। ବୁଝିହେଲା କି ନାହିଁ? ଆଚ୍ଛା, ଲବରେ ରହିଲା 3, ହରରେ ବି ଗୋଟେ 3 ଅଛି, ତାହେଲେ ଉପର ତଳେ କଟିଗଲା। କଟିଗଲା କି ନାହିଁ? ଆଚ୍ଛା, ଏଠି ଅଛି 2, ଏଠି ଅଛି 4, ତାହେଲେ 2 ଦୁନେ 4 ହେଇପାରିବ କି ନାହିଁ? ଏ ଦୁଇଟା ତଳେ ରହିଲା ନା ଉପରେ ରହିଲା? ଏଇଟା ତଳେ ରହିଲା। ତାହେଲେ ମୁଁ କେତେ ଲେଖିବି ତାହେଲେ? ଉପରେ କିଛି ନାହିଁ ମାନେ 1 ଅଛି, ତଳେ ଅଛି 2, 1/2। ତାହେଲେ ଉତ୍ତର ତାହେଲେ ମୋର କେତେ ଆସିଲା? 1/2। ବୁଝିହେଲା କି ନାହିଁ? ଜାଣିହେଲା? ଆଚ୍ଛା, ଧରିନିଅ ମୁଁ ଲେଖିବି 6 ଇଣ୍ଟୁ 2/3। ଏଇଟା କେତେ ହେବ? ଦେଖ, ଏଇଟା କେବଳ ଗୋଟିକିଆ ସଂଖ୍ୟା 6 ଅଛି, ତା ଅର୍ଥ ତା ତଳେ 1 ଅଛି। ବୁଝିହେଲା କି ନାହିଁ? ଯେତେବେଳେ କୌଣସି ଗୋଟିକିଆ ସଂଖ୍ୟା ମୁଁ ଲେଖୁଛି, ସେଇଟା ସବୁବେଳେ ଲବରେ ରହିବ ବୋଲି ତୁମେମାନେ ଭାବିବ। ବୁଝିହେଲା? ତା ତଳେ କିଏ ଅଛି? ତା ହର ହେଉଛି 1। ବୁଝିହେଲା? ଆଚ୍ଛା, ତାହେଲେ 6/1 ଗୁଣନ 2/3 କେମିତି କଟିବ? 3 ସହିତ 6 କଟିପାରିବ। କଟିପାରିବ କି ନାହିଁ? କେମିତି କଟିବ? 3 ଦୁନେ 6। ବୁଝିହେଲା? ତାହେଲେ ଉପରେ ତାହେଲେ ମୋର କେତେ ହେଲା? 2 ଆଉ 2, 2 ଦୁନେ ହେଇଗଲା 4, ତଳେ କିଛି ନାହିଁ ମାନେ 1। 4/1 କେତେ ହେବ? 4 ହେବ। ବୁଝିହେଲା କି ନାହିଁ? ଜାଣି ହେଲା କେମିତି କଟୁଛି? ଜାଣି ହେଉଛି କି ନାହିଁ? ଆଚ୍ଛା, ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା।
ଧରିନିଅ ମୁଁ ଲେଖିବି 2/3 ଗୁଣନ 3/4 ଗୁଣନ 6/9 ଗୁଣନ 8/16। ବୁଝିହେଲା? ଆଚ୍ଛା, ୟାକୁ ଆମେ କେମିତି କାଟିବା? ଦେଖ, ଉପର ତଳ ହେଇକି ସବୁବେଳେ କଟିପାରିବ, ଏଇଟା ହେଉଛି ନିୟମ। ତାପରେ ତୁମର ଯାହା ସହିତ ଯାହାକୁ କାଟିପାରିବାର ଇଚ୍ଛା ହେବ, ତୁମେ କାଟିପାରିବ। ଯେମିତିକା ଏଠି 2 ସହିତ 4 ବି କଟିପାରିବ, 16 ବି କଟିପାରିବ। ବୁଝିହେଲା କି ନାହିଁ? ଆଚ୍ଛା, 3 ସହିତ 3 ବି କଟିପାରିବ, 6 କଟିପାରିବ। ବୁଝିହେଲା କି ନାହିଁ? ତେଣୁ ତୁମର ଯାହା ସହିତ ଯାହାକୁ କାଟିବାର ଇଚ୍ଛା ହେବ, ତୁମେ କାଟିପାରିବ। ବୁଝିହେଲା? ଧରିନିଅ ମୁଁ ଏଠି କରିବି, ମୁଁ 2 ସହିତ 16 କାଟିବି, କେତେ ପଡ଼ିବ? 2 ଅଷ୍ଟା 16, 8 ପଡ଼ିଲା। ଆଚ୍ଛା, ଏବେ ତୁମେ ଧରିନିଅ ମୁଁ କରିବ 4 ସହିତ 8କୁ କାଟିବ, ଏ 4 ସାଙ୍ଗରେ 8କୁ କାଟିବ, କାଟ, 4 ଦୁନେ 8, କଟିଲା କି ନାହିଁ? ବୁଝିହେଲା? ଆଚ୍ଛା, ଏଠି ଗୋଟେ ତଳେ ଗୋଟେ 3 ଅଛି, ଉପରେ ଗୋଟେ 3 ଅଛି, ଦୁଇଟା କଟିଯିବ। କଟିଗଲା କି ନାହିଁ? ଆଚ୍ଛା, ତାପରେ କାହା ସହିତ କାହାକୁ କାଟିପାରିବା? 2 ସାଙ୍ଗରେ 8କୁ କାଟିପାରିବା, 2 ଚଉ 8, ହେବ କି ନାହିଁ? ଆଚ୍ଛା, ଏଠି 6 9 ଅଛି, ତାକୁ କେମିତି କାଟିବା? 3ରେ କଟିପାରିବ, 3 ଦୁନେ 6, 3 3 9। ଦେଖ, ଆଉ କିଏ କାହା ସହିତ କଟିବେ କି? ହଁ, କଟିବେ। ଏଠି ଗୋଟେ 2 ଅଛି, ଏଠି ଗୋଟେ 4 ଅଛି, କଟିପାରିବେ। 2 ଦୁନେ 4, କଟିଲା କି ନାହିଁ? ଦେଖ, ଉପରେ ଦେଖ କିଏ ରହିଲା। ଉପରେ ଦେଖ କେହି ନାହାନ୍ତି, ତାମାନେ ଉପରେ ଅଛି 1, ଡିଭାଇଡେଡ଼ ବାଇ ତଳେ ରହିଲା 3, ତଳେ ରହିଲା 2, 3 ଦୁନେ 6। ତାହେଲେ ଉତ୍ତର କେତେ ଆସିଲା? 1/6। ବୁଝିହେଲା? ତାହେଲେ କଟାକଟି କେମିତି କରିବା ଜାଣିପାରିଲ ତୁମମାନେ? ଆଚ୍ଛା, ଆଉ ଗୋଟେ ଉଦାହରଣକୁ ଆମେ ଯିବା। ଧରିନିଅ ମୁଁ ଲେଖିବି -3/2 ଗୁଣନ 2/5, ୟାର ଉତ୍ତର କେତେ ଆସିବ? ଆଚ୍ଛା, ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଆସିଗଲା, ଗୋଟେ ନେଗେଟିଭ୍ ନମ୍ବର ଆସିଗଲା। ତାହେଲେ ଆମେ କେମିତି କରିବା? ତୁମମାନେ ଜାଣିଛ, ମାଇନସ୍ ଗୁଣନ ମାଇନସ୍ କ'ଣ ହୁଏ? ପ୍ଲସ୍। ଆଚ୍ଛା, ପ୍ଲସ୍ ଗୁଣନ ପ୍ଲସ୍ କ'ଣ ହୁଏ? ପ୍ଲସ୍ ହୁଏ। ମାଇନସ୍ ଗୁଣନ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ପ୍ଲସ୍ ଗୁଣନ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ତାମାନେ ଆମେ ଜାଣିଛେ minus minus plus, plus plus plus, minus plus minus, plus minus minus. ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଦେଖ, ଏଠି 2/5ଟା କ'ଣ ପଜିଟିଭରେ ଅଛି, ଇଏ ଅଛି ନେଗେଟିଭରେ, ଆମେ ଗୁଣୁଛେ। ତାହେଲେ negative into positive, minus plus କ'ଣ ହେଇଯିବ? ମାଇନସ୍ ହେଇଯିବ। ଗୋଟେ ମାଇନସ୍ ଆସିବ, ଆସିବ କି ନାହିଁ? ମାଇନସ୍ ଆସିଲା ପରେ ତାପରେ ଆମେ ସଂଖ୍ୟାକୁ ତା ଭିତରେ ଲେଖିଦେବା, 3/2, 2/5। ଏବେ କାଟ, 2କୁ 2ରେ କଟିଯିବ, ତଳ ଉପରେ ହେଇକି ଅଛନ୍ତି, ଆଉ ତ 3 ସହିତ 5 ତ କଟିବନି, ତ ଡାଇରେକ୍ଟ ଲେଖିଦେବା -3/5। ତାହେଲେ ଉତ୍ତର କେତେ ଆସିଲା? -3/5। ବୁଝିଗଲା କି ନାହିଁ? ଆଚ୍ଛା, ମୁଁ ଆଉ ଗୋଟେ ଉଦାହରଣ ନେବି ଏଠି। ଧରିନିଅ ମୁଁ ଲେଖିବି -2/3 ଗୁଣନ -1/5 ଗୁଣନ -10/16 ଇକ୍ୱାଲ୍ ଟୁ କେତେ ହେବ? ଆଚ୍ଛା, ମୋତେ ଏଠି କୁହ, ଏଠି ଗୁଣନରେ କେତେଟା ମାଇନସ୍ ଅଛି? ତିନିଟା ମାଇନସ୍ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଯଦି ଗୁଣନରେ ଅଯୁଗ୍ମ ସଂଖ୍ୟକ ମାଇନସ୍ ଆସିବ, ତାମାନେ 3 ଥର, 5 ଥର, 7 ଥର ଏମିତି ଯଦି ଆସିବ, ତାହେଲେ ଉତ୍ତରରେ ମୋର ଗୋଟେ ମାଇନସ୍ ଆସିବ। ବୁଝିହେଲା କି ନାହିଁ? ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ ରହିବ, ତାହେଲେ ଉତ୍ତରରେ ମୋର ମାଇନସ୍ ରହିବ ନାହିଁ, ପ୍ଲସ୍ ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ଉତ୍ତର ମୋର ଗୋଟେ ମାଇନସ୍ ଆସିବ, ଏଇଟା ମୁଁ କନଫର୍ମ ହେଇଗଲି। ତାପରେ ମୁଁ କ'ଣ କରିବି? ଯେଉଁ ସଂଖ୍ୟା ଥିଲା ତାକୁ ଭିତରେ ମୁଁ ଲେଖିଦେବି, 1/5 ଗୁଣନ 10/16। ବୁଝିହେଲା କି ନାହିଁ? ଏବେ ମୁଁ କଟାକଟି କରିବି। କାଟ, କାହା ସହିତ କଟିପାରିବ? 5 ସହିତ 10 କଟିପାରିବ, 5 ଦୁନେ 10। ବୁଝିଲା କି ନାହିଁ? ଆଚ୍ଛା, 2 ସହିତ 16 କଟିପାରିବ, 2 ଅଷ୍ଟା 16। ବୁଝିହେଲା କି ନାହିଁ? ଆଉ କିଏ କାହା ସହିତ କଟିବେ କି ତଳ ଉପରେ ହେଇକି? ହଁ, 2 ସହିତ 8 କଟିପାରିବ, 2 ଚଉ 8। ଆଉ ତ କିଏ କାହା ସହିତ କଟିପାରିବେନି। ଉପରେ କିଏ ରହିଲା? ଉପରେ ରହିଲା କେବଳ 1, ଡିଭାଇଡେଡ଼ ବାଇ ତଳେ କିଏ କିଏ ଅଛି? 3 ଅଛି, 4 ଅଛି, 3 ଚଉ 12। ପୂର୍ବରୁ ଗୋଟେ ମାଇନସ୍ ଥିଲା, ତ ଗୋଟେ ମାଇନସ୍ ବସିଗଲା, -1/12 ଉତ୍ତର ଆସିଗଲା ଆମର। ବୁଝିହେଲା କି ନାହିଁ? ତ ଏହି ହିସାବରେ ଆମେ କରିପାରିବା। ଧରିନିଅ ମୁଁ ଏଠି ଲେଖିବି -4/9 ଗୁଣନ -18/16, ୟାର ଉତ୍ତର କେତେ ଆସିବ? ଭଲ ଭାବରେ ଦେଖିକି କୁହ। ଏଠି ଦେଖ, ଗୁଣନ ହେଉଛି, ଦୁଇଟା ମାଇନସ୍ ମୋର ଅଛି, ଅଛି କି ନାହିଁ? ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ତାହେଲେ ଉତ୍ତରରେ ମୋର ପ୍ଲସ୍ ଆସିବ। ବୁଝିହେଲା କି ନାହିଁ? ତାହେଲେ ମୁଁ କ'ଣ ଲେଖିବି? 4/9 ଗୁଣନ 18/16। ଏବେ ଆଉ କାଟିକି ଲେଖିପାରିବା ଆମେ ୟାକୁ, 4 ଚଉ 16, ହେବ କି ନାହିଁ? ଆଚ୍ଛା, ତାପରେ କେଉଁଥିରେ କେଉଁଥିରେ କଟିବ? 9ରେ 18 କଟିପାରିବ, 9 ଦୁନେ 18, ହେବ କି ନାହିଁ? ତ 2ରେ 4 କଟିପାରିବ, 2 ଦୁନେ 4। ତାହେଲେ ଉପରେ ତାହେଲେ କିଏ ରହିଲା? କେହି ରହିଲେନି, 1 ରହିଲା। ତଳେ ଦେଖ କିଏ ଆଉ ଅଛି? ତଳେ ଅଛି କେବଳ 2। ଉତ୍ତର କେତେ ହେଲା? 1/2।
ବୁଝିପାରିଲ କି ନାହିଁ? ତ ଏହି ହିସାବରେ ଆମେ ଗୁଣନ କ୍ଷେତ୍ରରେ ଆମେ କଟାକଟି କରିକି ତାକୁ ଲଘିଷ୍ଠ କରିକି ଲେଖିପାରିବା। ଦେଖ, ୟାଠୁ ଆଉ ଲଘିଷ୍ଠ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ଆଚ୍ଛା, ଧରିନେବା ଆଉ ଗୋଟେ ଉଦାହରଣଟେ ନେବା। ଧରିନିଅ ମୁଁ ଏଠି ନେବି 6 ଇଣ୍ଟୁ 1/2 ଗୁଣନ 16 ଇଣ୍ଟୁ -5/10 ଗୁଣନ -7/21 ଇକ୍ୱାଲ୍ ଟୁ କେତେ ହେବ? 5 ଟିକିଆ ସଂଖ୍ୟାଟେ, ଠିକ୍ ଅଛି କି ନାହିଁ? 5 ଟିକିଆ ଗୋଟେ ଏକ୍ସପ୍ରେସନ୍ ତୁମକୁ ଦିଆଗଲା, ତାହେଲେ ତାକୁ ତୁମେ କେମିତି କାଟିବ? ପ୍ରଥମେ ଦେଖିନିଅ କେତେଟା ମାଇନସ୍ ଅଛି। କେତେଟା ଅଛି? ଦୁଇଟା ମାଇନସ୍ ଅଛି। ତାହେଲେ ଦୁଇଟା ମାଇନସ୍ ମାନେ ଯୁଗ୍ମ ସଂଖ୍ୟକ ମାଇନସ୍, ତା ଅର୍ଥ ପ୍ଲସ୍ ହେଇକି ରହିବ। ଉତ୍ତର ଯାହା ଆସିବ ସେ ପ୍ଲସ୍ରେ ରହିବ। ବୁଝିହେଲା? ଆଚ୍ଛା, ଯଦି ପ୍ଲସ୍ରେ ରହିବ, ତାକୁ ଆମେ ଆଉଥରେ ଲେଖିଦେଇପାରିବା। ଏଇଠି ଆମେ 6 ଗୁଣନ 1/2 ଗୁଣନ 16 ଗୁଣନ 5/10 ଗୁଣନ 7/21 ହେଲା କି ନାହିଁ? ଆଚ୍ଛା, ଏବେ ଦେଖ କିଏ କାହା ସହିତ କଟିବ। ଆଚ୍ଛା, ଏଠି ଯେଉଁ 6 ଆଉ 16 ଅଛି, ୟାଙ୍କ ତଳେ କିଏ ଅଛି? 1 ଅଛି। ବୁଝିହେଲା କି ନାହିଁ? ଆଚ୍ଛା, 2ରେ କିଏ କଟିପାରିବ? 6 କଟିପାରିବ, 2 3 6 ହେବ କି ନାହିଁ? ଆଚ୍ଛା, 7 21ରେ କଟିପାରିବ। କିଏ କିଏ କଟିପାରିବ? 7 3 21 ହେବ କି ନାହିଁ? ଆଚ୍ଛା, ଉପରେ ଗୋଟେ 3 ଅଛି, ତଳେ ଗୋଟେ 3 ଅଛି, ଏ ଦୁଇଟା କଟି ଯାଇପାରିବେ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଆଉ କିଏ କିଏ ବଳିଲେ? 16, 5, 10। 16 ଉପରେ ଅଛି, 10 ତଳେ ଅଛି। ଆଚ୍ଛା, ମୁଁ 5ରେ 10କୁ କାଟିପାରିବି। 5 ଦୁନେ 10, ତଳ ଉପରେ କିଏ ଅଛନ୍ତି? ଆଚ୍ଛା, ଏଠି 16 ରହିଲା ଉପରେ, ତଳେ ରହିଲା 2। ଏବେ କିଏ କଟିପାରିବ? 2 ଅଷ୍ଟା 16 ହେବ କି ନାହିଁ? ତାହେଲେ ଉପରେ ରହିଲା 8। ଦେଖ, ଆଉ କିଏ ଅଛି କି ବାକି? ଆଉ କେହି ବାକି ନାହାନ୍ତି। ଉପରେ କେବଳ ମୋର 8 ଅଛି, ତଳେ କିଛି ନାହିଁ, ମାନେ 1 ଅଛି। 8/1, ଉତ୍ତର କେତେ ହେଇଗଲା? 8। ବୁଝିହେଲା ତ? 8/1ରେ ଉତ୍ତର ଆସିଗଲା 8। ତ ଜାଣିପାରିଲ କେମିତି କଟାକଟି ହେଉଛି? ତ ସେଇ ହିସାବରେ ଆମେ କ'ଣ କରିପାରିବା? ଆମେ କାଟିକି ତାକୁ ଲଘିଷ୍ଠ କରିକି ଲେଖିପାରିବା। ବୁଝିହେଲା? ଆଚ୍ଛା, ଧରିନିଅ ତୁମେ ଏଠି ଆଉ ଗୋଟେ ଉଦାହରଣଟେ ନେବ। ଧରିନିଅ ମୁଁ ଏଠି ନେବି 0/5 ଗୁଣନ 2/3, ୟାର ଉତ୍ତର କେତେ ହେବ? ଏଠି କେହି କାହା ସହିତ କଟିବେ ନାହିଁ। କ'ଣ କରିବା? ଗୁଣିଦେବା। 0 into 2 0 divided by 5 3 15। 0/15 ଉତ୍ତର କେତେ ହେବ? 0 ହେବ। 0 ବାଇ ଯେକୌଣସି ସଂଖ୍ୟା ଆସୁ, 0/2 ଇକ୍ୱାଲ୍ ଟୁ 0, 0 ବାଇ -2 ଇକ୍ୱାଲ୍ ଟୁ 0, 0 ବାଇ -10,000 ଇଏ ବି 0 ହେଲା କି ନାହିଁ? ତ ଉତ୍ତର ମୋର ଆସିଗଲା 0। ଆଚ୍ଛା, ଧରିନିଅ ମୁଁ ଏଇଠି ଆଉ ଗୋଟେ ଉଦାହରଣଟେ ନେବି। -2/3 ଗୁଣନ 4 ବାଇ -9 ଗୁଣନ 6/16, ୟାର ଉତ୍ତର କେତେ ହେବ? ବୁଝିହେଲା କି ନାହିଁ? ୟାର ଉତ୍ତର କେତେ ହେବ? ଦେଖ, କିଏ କାହା ସହିତ କଟିବ। ଆଚ୍ଛା, କିଏ କାହା ସହିତ କଟିବା ଆଗରୁ ଦେଖିବ କେତେଟା ମାଇନସ୍ ଅଛି। ବୁଝିହେଲା? ଏଇଠି ଗୋଟେ କଥା ଲକ୍ଷ୍ୟ କର, -2/3 ଲେଖିବା ଯାହା, 2 ବାଇ -3 ବି ଲେଖିବା ସେଇଆ, ମାଇନସ୍ ଅଫ୍ 2/3 ତାକୁ ଲେଖିବା ସେଇଆ। ଏ ମାଇନସ୍ ସାଇନ୍ଟା 2ରେ ବସୁ କି 3ରେ ବସୁ କି 2 3ର ମଝିରେ ରହୁ, ସିଏ ସବୁର ମୂଲ୍ୟ ଗୋଟିଏ। ବୁଝିହେଲା କି ନାହିଁ? ତାହେଲେ ତମ ମୋତେ ଏଠି କୁହ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, କେତେଟା ମାଇନସ୍ ଅଛି? ଦୁଇଟା ମାଇନସ୍, ତାମାନେ ଯୁଗ୍ମ ସଂଖ୍ୟକ। ତାହେଲେ ଯାହା ଉତ୍ତର ଆସିବ ମୋର ପ୍ଲସ୍ରେ ଆସିବ। ବୁଝିହେଲା କି ନାହିଁ? ତାହେଲେ ମୁଁ ଯଦି ୟାକୁ ଆଉଥରେ ଲେଖିଦେବି, କେତେ ହେବ? 2/3 ଗୁଣନ 4/9 ଗୁଣନ 6/16। ମାଇନସ୍ ସାଇନ୍କୁ ମୁଁ ହଟାଇଦେଲି କ'ଣ ପାଇଁ? କାରଣ ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ମୋର ମାଇନସ୍ ରହିବ ନାହିଁ। ତାହେଲେ ମୁଁ ଡାଇରେକ୍ଟ ୟାକୁ ପ୍ଲସ୍ରେ ମଲ୍ଟିପ୍ଲାଏ କରିପାରିବି, ଗୁଣିପାରିବି। ବୁଝିହେଲା? ଏବେ ଦେଖ, କିଏ କାହା ସହିତ କଟିବ। ଦେଖ, 3 ସାଙ୍ଗରେ 6 କଟିବ, 3 ଦୁନେ 6, କଟିଲା କି ନାହିଁ? ଆଚ୍ଛା, ଦେଖ, ଆଉ କିଏ କାହା ସହିତ କଟିବ? 4ରେ 16 କଟିବ, 4 ଚଉ 16, କଟିବ କି ନାହିଁ? ଆଚ୍ଛା, 2 ସହିତ 4 କଟିବ, 2 ଦୁନେ 4। ବୁଝିହେଲା? ଆଚ୍ଛା, ଇଏ 2 ସହିତ ଏ 2 ବି କଟି ଯାଇପାରିବ, ତଳ ଉପରେ ହେଇକି ଅଛନ୍ତି। ଆଚ୍ଛା, ଆଉ କିଏ କାହା ସହିତ କଟିବ? ଆଉ କିଏ କାହା ସହିତ କଟିବେ ନାହିଁ। ଉପରେ ଦେଖ କେହି ନାହାନ୍ତି, ମାନେ 1 ଅଛି। ତଳେ ଦେଖ କେବଳ 9 ଅଛି, ତ 9 ରହିଲା, 1/9। ଉତ୍ତର କେତେ ଆସିଲା? 1/9। ସେ ପୁଣି ପ୍ଲସ୍ରେ ଆସିବ। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ଏଠି ଲେଖିବି x/2 ଗୁଣନ -2/y ଗୁଣନ 1/a, ଉତ୍ତର କେତେ ଆସିବ ମୋର? ଭଲ ଭାବରେ ଦେଖ, ଏଠି କେତେଟା ମାଇନସ୍ ଅଛି? ଗୋଟିଏ ମାଇନସ୍ ଅଛି, ତା ଅର୍ଥ ଗୋଟେ ମାଇନସ୍ଟେ ରହିବ, କାରଣ ଅଯୁଗ୍ମ ସଂଖ୍ୟକ ମାଇନସ୍ ଆସିଲା। ଆଚ୍ଛା, x/2 ମୋର ଅଛି, ଗୁଣନ 2/y ଲେଖିଦେବି, ଗୁଣନ 1/a। ବୁଝିହେଲା କି ନାହିଁ? ଆଚ୍ଛା, ଦେଖ, କିଏ କାହା ସହିତ କଟିପାରିବ? 2କୁ 2 କଟିପାରିବ, କଟିପାରିବ କି ନାହିଁ? ତାପରେ ଆଉ ତ ସବୁ ଇଂଲିଶ ଲେଟର୍ ରହିଗଲେ, ସେ ତ କଟିବେନି।
ତାହେଲେ ମୁଁ କ'ଣ ଲେଖିପାରିବି? ମାଇନସ୍ ଅଫ୍ ଭିତରେ କିଏ କିଏ ରହିବ? ଉପରକୁ ଗୁଣି ଦିଅ, ଏକ୍ସ ଇଣ୍ଟୁ ୱାନ୍ କିଏ ହେଇଯିବ? ଏକ୍ସ ବାଇ ତଳେ ୱାଇ ଆଉ ଏ ଅଛି, ଗୁଣି ହେଇକି କ'ଣ ହେଇଯିବ? Y A. ବୁଝିହେଲା କି ନାହିଁ? ଉତ୍ତର ମୋର କେତେ ଆସିଲା? Minus x by y a। ବୁଝିହେଲା କି ନାହିଁ? ତ ଏହି ହିସାବରେ ଆମେ କ'ଣ କରିପାରିବା? କ୍ୟାନସଲ୍ କରିପାରିବା ବା କାଟିପାରିବା। ବୁଝିହେଲା? ତେବେ ଚାଲ ଆମେ ଗୋଟେ କାମ କରିବା, କିଛି ଏକ୍ସରସାଇଜ୍ ଅଛି ଆମ ପାଖରେ, ତାକୁ ଆମେ ସମାଧାନ କରିବା। ବୁଝିହେଲା? ଆଚ୍ଛା ଦେଖ, ଏକ୍ସରସାଇଜ୍ରେ କ'ଣ ଦେଇଛି? ଏକ୍ସରସାଇଜ୍ରେ ଦେଇଛି 2/3, 11/4, 8/99, 21/48। ତ କାଟିବା, ତ କାଟ, ଦେଖ କିଏ କାହା ସହିତ କଟିପାରିବ। ଦେଖ, 3 ସାଙ୍ଗରେ 21 କଟିପାରିବ, 3 ସତା 21 ହେବ କି ନାହିଁ? ଆଚ୍ଛା, 11 99 କଟିପାରିବ, 11 ନୂଆ 99। ଆଚ୍ଛା, ଆଉ କିଏ କାହା ସହିତ କଟିବ? 8 ସାଙ୍ଗରେ 48 କଟିବ, 8 ଶୋକ 48 ହେବ କି ନାହିଁ? ଆଚ୍ଛା, 2 ସାଙ୍ଗରେ କାହାକୁ କାଟିବାକୁ ଚାହିଁବ? 4 କାଟ, 2 ଦୁନେ 4। ବୁଝିହେଲା କି ନାହିଁ? ଦେଖ, ଆଉ କିଏ କାହା ସହିତ କଟିବେ ନାହିଁ ନା କିଏ କଟୁଛନ୍ତି? ଆଉ କେହି କାହା ସହିତ କଟିବେ ନାହିଁ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ଉପରେ ମୋର ରହିଲା 7 ଡିଭାଇଡ଼େଡ଼ ବାଇ ତଳେ କିଏ ଅଛି? 2 9 6, ୟାକୁ ଗୁଣି ଦିଅ, 6 ଦୁନେ 12 ନୂଆ 108। ତାହେଲେ ଉତ୍ତର କେତେ ଆସିଲା? 7/108। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଆସ। ଦ୍ୱିତୀୟ କ୍ୱେଶ୍ଚନ ଦେଇଛି -2/8, 5/7, ସରି, 8/10। ତାହେଲେ ମୋତେ କୁହ କେତେଟା ମାଇନସ୍ ଅଛି? ଗୋଟେ ମାଇନସ୍ ଅଛି, ତାମାନେ ଗୋଟେ ମାଇନସ୍ ଲାଗିବ ମୋର ଏଠି। ବୁଝିହେଲା କି ନାହିଁ? କାରଣ ଅଯୁଗ୍ମ ସଂଖ୍ୟକ ମାଇନସ୍ ଅଛି। ତାହେଲେ ମୁଁ ଲେଖିପାରିବି 2/8 ବା 2/8 ଗୁଣନ 5/7 ଗୁଣନ 8/10। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଦେଖ, ଉପରେ ଅଛି 8, ତଳେ ଅଛି 8, ଦୁଇଟା ଯାକ କଟି ଯାଇପାରିବ। ଆଚ୍ଛା, ଉପରେ ଅଛି 5, ତଳେ ଅଛି 10। ତୁମେ 5ରେ 10କୁ କାଟ କି 2ରେ 10କୁ କାଟ, ଯେମିତି କାଟିଲେ ବି ହେବ। 2ରେ 10କୁ କାଟ, 2ରେ 10କୁ କାଟିଲେ କେତେ ପଡ଼ିବ? 2 ପଞ୍ଚା 10। ଆଚ୍ଛା, ଉପରେ ଗୋଟେ 5 ରହିଲା, ତଳେ ଗୋଟେ 5 ରହିଲା, କଟି ଯାଇପାରିବ 5କୁ 5। ଦେଖ, ଆଉ କିଏ ବାକି ରହିଲା କି? ଆଉ କେହି ବାକି ନାହାନ୍ତି। ଉପରେ ଅଛି 1, ପୂର୍ବରୁ ତ ଗୋଟେ ମାଇନସ୍ ସାଇନ୍ ରହିବ, ଉପରେ ରହିବ 1, ତଳେ ଆଉ କେହି ନାହାନ୍ତି ମାନେ 7। ଉତ୍ତର କେତେ ଆସିଲା? -1/7। ବୁଝିହେଲା? ତାପର ନମ୍ବରକୁ ଆସ। ତାପର ନମ୍ବରରେ କ'ଣ ଦେଇଛି? -9/4, 16/-18 ଗୁଣନ 6 ଗୁଣନ 4/-3। ଏଠି କେତେଟା ମାଇନସ୍ ଅଛି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ମାଇନସ୍। ତାହେଲେ ଆମେ ଗୋଟେ ମାଇନସ୍ ରଖିବା, କାରଣ ଅଯୁଗ୍ମ ସଂଖ୍ୟକ ମାଇନସ୍ ଆସିଗଲା। ଆଚ୍ଛା, ତାପରେ ଆମେ ଭିତରେ ସଂଖ୍ୟା ଗୁଡ଼ିକୁ ଲେଖିଦେବା। 9/4 ଗୁଣନ 16/18 ଗୁଣନ 6 ଅଛି ମାନେ ତାକୁ 6/1 ଲେଖିପାରିବା। ଲେଖିପାରିବା କି ନାହିଁ? ଏଇ ଯେଉଁ 6ଟା ଅଛି, ଏଇଟା ଲବରେ ଅଛି ନା ହରରେ ଅଛି? ଇଏ ଲବରେ ଅଛି, ତ 6 ତା ହର କିଏ ହେବ? 1 ହେବ, ଗୁଣନ 4/3। ବୁଝିହେଲା କି ନାହିଁ? ଏବେ କାଟ, କିଏ କାହା ସହିତ କଟିବ? ଦେଖ, 4କୁ 4 କଟିଯିବ, ତଳ ଉପରେ ଅଛନ୍ତି। ବୁଝିହେଲା କି ନାହିଁ? ଆଚ୍ଛା, 9କୁ 18 କଟିପାରିବ, 9 ଦୁନେ 18, କଟିଲା କି ନାହିଁ? ଆଚ୍ଛା, 2 କଟିପାରିବ 16ରେ, କେତେ ହେବ? 2 ଅସ୍ନା 16। ଆଚ୍ଛା, 3କୁ 6ରେ କଟିପାରିବ, 3 ଦୁନେ 6। ତାହେଲେ ବାକି ତାହେଲେ କିଏ ରହିଲା? ଉପରେ ରହିଲା 8 ଦୁନେ 16, ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆସିଲା 16, କିନ୍ତୁ ପୂର୍ବରୁ ଗୋଟେ ମାଇନସ୍ ଅଛି, ତ -16। ବୁଝିହେଲା କି ନାହିଁ? ତାହେଲେ ଉତ୍ତର ମୋର ଆସିଗଲା -16। ଆଚ୍ଛା, ଏବେ ତାପର ନମ୍ବରକୁ ଯିବା ଆମେ। ତାପର ନମ୍ବର କ'ଣ ଦେଇଛି? 1/2, 3/2, 5/2, 8। ଆଚ୍ଛା, ଏଇ ଯେଉଁ 8 ଅଛି, ୟା ତଳେ କିଏ ଅଛି? 1 ଅଛି। ଏକ ମନେ ରଖିବ। ବୁଝିହେଲା? ଏବେ କ'ଣ କରିବା? କାଟିବା। 2କୁ 8 ସହିତ କାଟ, 2 6 8। ପୁଣି 2କୁ 4ରେ କାଟ, 2 ଦୁନେ 4। ପୁଣି 2କୁ 2ରେ କାଟିଦିଅ ପୁରା, 2 କେ 2, 1 ରହିଲା। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଉପରେ ଦେଖ କିଏ ଅଛି? 1 3 5, 5 3 15 କେ 15। ତଳେ ଦେଖ କିଛି ନାହିଁ ମାନେ 1 ଅଛି, ତାହେଲେ 15 ହୋଇଗଲା ଉତ୍ତର। ବୁଝିହେଲା କି ନାହିଁ? ତାକୁ ଆମେ କଟାକଟି କରିକି ଉତ୍ତର 15କୁ ନେଇ ଆସିଲେ। ବୁଝିହେଲା? ଆଚ୍ଛା, ଏବେ ତାପର ନମ୍ବରକୁ ଆସ। ତାପର ନମ୍ବରରେ କ'ଣ ଦେଇଛି? 1/2, ଇଏ ସ୍କୋୟାର ରୁଟ୍ ଅଫ୍ 25, ଏ କ୍ୟୁବ୍ ରୁଟ୍ ଅଫ୍ 125। ଆଚ୍ଛା, ସ୍କୋୟାର ରୁଟ୍ ଅଫ୍ 25ର ମାନେ କ'ଣ? ତାମାନେ କାହାକୁ କାହା ସହିତ ଗୁଣିଲେ 25 ହେବ, ତାମାନେ କ'ଣ ହେବ? 5। ବୁଝିହେଲା କି ନାହିଁ? ସ୍କୋୟାର ରୁଟ୍ ଅଫ୍ 25 ମାନେ କେତେ ହେବ? 5। ତାମାନେ 5କୁ 5ରେ ଗୁଣିଲେ 25 ହେଉଛି। ଆଚ୍ଛା, କ୍ୟୁବ୍ ରୁଟ୍ ଅଫ୍ 125 ମାନେ କ'ଣ? କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 125 ହେବ? କାହାକୁ? ସେଇ 5କୁ। 5 ପଞ୍ଚା 25, ପଞ୍ଚା 125। ତାହେଲେ ସେଇ ହିସାବରେ ଏଇ ନମ୍ବର ଗୁଡ଼ିକୁ, ଏଇ ଯେଉଁ ଜିନିଷ ଲେଖା ହେଇଛି, ୟାକୁ ଆମେ 5ରେ ବଦଳେଇକି ଲେଖିପାରିବା। ତାହେଲେ ପୁଣି ଥରେ ଲେଖ, 1 ବାଇ 2 ଗୁଣନ ଏଇଟା କେତେ ହେଇଗଲା? 5। 5 ବାଇ 2 ଗୁଣନ 5 ବାଇ 2। ବୁଝିହେଲା କି ନାହିଁ? ଦେଖ, ଏଠି କିଏ କାହା ସହିତ କଟିବେ କି ନାହିଁ? କେହି କାହା ସହିତ କଟିବେ ନାହିଁ। 2 ସହିତ 5 ତ କଟିବନି। ବୁଝିହେଲା କି ନାହିଁ? ଏ 2 ସହିତ ଏ 5, 5 ତ କେହି କଟିବେନି। ତାହେଲେ ଆମେ କ'ଣ କରିବା? ଉପରକୁ ଉପର ଗୁଣିକି ଲେଖିଦେବା, ତଳକୁ ତଳ ଗୁଣିକି ଲେଖିଦେବା। ତାହେଲେ ଉପରୁ ଉପର ଗୁଣିଲେ 5 ପଞ୍ଚା 25 ହେଇଗଲା। ତଳକୁ ତଳ ଗୁଣିଲେ 2 ଦୁନେ 4 ଦୁନେ 8। କେତେ ହେଲା? 8। ଉତ୍ତର କେତେ ଆସିଲା? 5, 25 ବାଇ 8। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମେ କ'ଣ କରିପାରିବା? କଟାକଟି କରିକି ଲେଖିପାରିବା। ଦେଖ, କଟାକଟି ଦ୍ୱାରା ଆମର ଆନ୍ସର୍ କେତେ ସଂକ୍ଷିପ୍ତ ଆଉ କେତେ ଲଘିଷ୍ଠ ହେଇଯାଉଛି। ବୁଝିହେଲା କି ନାହିଁ? ତାକୁ ଆମେ ଗୁଣନ କ୍ଷେତ୍ରରେ ବେସିକାଲି ୟୁଜ୍ କରିବା। ତେଣୁ ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକ୍ ସହିତ ଦେଖାହେବା।